ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଗଡୁନି ବସ୍। ଖାଁ ଖାଁ ବାଦାମବାଡ଼ି ବସ୍ଷ୍ଟାଣ୍ଡ। ସହର ଭିତରକୁ କୌଣସି ବସ୍ ପଶିପାରୁନି। ବିଭିନ୍ନ ସ୍ଥାନରେ ଅଟକିଛି ବସ୍। ଗନ୍ତବ୍ୟସ୍ଥଳରେ ପହଞ୍ଚି ନପାରି ଯାତ୍ରୀ ହଇରାଣ ହେଉଛନ୍ତି। ଡ୍ରାଇଭରଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି କଟକ ସହରର ବିଭିନ୍ନ ସ୍ଥାନରେ 20 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି। ସମସ୍ତ ଏସିପି ଓ ଥାନା ଅଧିକାରୀ ସ୍ଥିତି ଉପରେ ନଜର ରଖିଛନ୍ତି।
କିଏ ମେଡ଼ିକାଲ ଆସିଛି, କିଏ କେଉଁଠି ଆଟେଣ୍ଡ କରିବାକୁ ଯାଉଛି, କେଉଁଠି ଆକ୍ସିଡେଣ୍ଟ ଘଟିଛି, କ'ଣ କରିବା ଆଉ? ଆମେ ବହୁତ କଷ୍ଟ ପାଇବାକୁ ପଡ଼ୁଛି। ଆଉ ସରକାର ଯାହା ଡିକ୍ଲେୟାର କରୁଛନ୍ତି ନା ଷ୍ଟ୍ରାଇକ୍ ହେବନି, ମାନେ ବନ୍ଦ କରିଦେଲେ କିଛି କଥା ନାହିଁ। ତା ପୂର୍ବ ଦିନ କହିଲେ ଷ୍ଟ୍ରାଇକ୍ ୱିଡ୍ର କରିଦେଲେ, ଆମେ ଖାଲି ଅନଶନରେ ବସିବୁ। ଯେଉଁ ଆସୋସିଏସନ୍ କହିଲେ ନା ଅଟକା ହେଇଛି, ଡିଜିଙ୍କୁ ସାକ୍ଷାତ କରିଦେଲେ, ସେ କହିଥିଲେ ସପୋର୍ଟ ଦେବେ ବୋଲିକି।
ବହୁତ ଯାତ୍ରୀ ଆ ଦ୍ୱାରା ଅସୁବିଧାର ସମ୍ମୁଖୀନ ହେଉଛି। ମୁଁ ମଧ୍ୟ ତନ୍ମଧ୍ୟରୁ ଜଣେ। ଆଉ ମୋର ସେଠି ଗଲେ 10-15 ଜଣ ଡକ୍ଟର, ମୁଁ ଜଣେ ମେଡ଼ିସିନ କମ୍ପାନୀର RSM, ମୁଁ କଥା ଦେଇଥିଲି। ହଁ, ତ ଆ ଦ୍ୱାରା ମୋ କମ୍ପାନୀର, ମୋର ପର୍ସନାଲ ବହୁତ ଅସୁବିଧା ହେବ।
ଆମର ଯେଉଁମାନେ ଆମେ କହିଥିଲୁ, ଆମ କର୍ମଚାରୀମାନେ ଆମ କଥାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ମଧ୍ୟ ବସ୍ ଚଲାଉଛନ୍ତି। ସେମାନେ ବସ୍ଷ୍ଟାଣ୍ଡରେ ଆଣି ଗାଡ଼ି ଠିଆ କରିଛନ୍ତି। କେଉଁଠି ଲୋକ ହେଉଛି, କେଉଁଠି ଲୋକ ନ ହେଉଛି। କିନ୍ତୁ ସେମାନେ କ'ଣ କରିଛନ୍ତି, ବର୍ତ୍ତମାନ ଡ୍ରାଇଭର ସଂଘ ତାଙ୍କ ଡ୍ରାଇଭରଙ୍କ ହାତରେ ନାହାନ୍ତି। ସେମାନେ କ'ଣ କରିଛନ୍ତି, କିଛି ଜାଗାରେ ହେଲ୍ପର, କିଛି ଜାଗାରେ ଗାଡ଼ି ଧୋଉଥିବା ପିଲା, କିଛି ଛକରେ ଦୋକାନ କରୁଥିବା ଲୋକ, ତାଙ୍କୁ ଡ୍ରେସ୍ ପିନ୍ଧେଇକି ଆସି ରାସ୍ତା ଉପରେ ଠିଆ କରିଦେଇଛନ୍ତି। ତ ମୋର ପ୍ରଶାସନ ଆଗରେ କଥା, ସେମାନଙ୍କ ଲାଇସେନ୍ସ ଚେକ୍ କରାଯାଉ। ଆମେ କୋଅପରେଟ୍ କରୁଛୁ, ଲୋକ ମଧ୍ୟ କୋଅପରେଟ୍ କରୁଛନ୍ତି। ଆଜି ଯେହେତୁ ଗୋଟେ ହାଲାହୁଡ଼ା ହେଇଯାଇଛି, ଲୋକ ଟିକେ କମ୍ ଆସୁଛନ୍ତି।
ନା, ବର୍ତ୍ତମାନ ସୁଦ୍ଧା ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। କେଉଁଠି ବର୍ତ୍ତମାନ ସୁଦ୍ଧା କିଛି ଅପ୍ରୀତିକର ପରିସ୍ଥିତି ହେଇନି। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି ଆଉ ସବୁ ଜାଗାରେ ପୋଲିସ ମୁତୟନ କରାହେଇଛି। ଆମର ବିଭିନ୍ନ ଜାଗାରେ, ଯେମିତିକି ସଦର ଥାନା ଅଣ୍ଡରରେ ଏଠି ବାଲିକୁଦା ଜାଗାରେ ହେଇଛି, ଯେଉଁ ଗୋପାଳପୁର ପାଖରେ ହେଇଛି, ଆମର କନ୍ଦରପୁରରେ କିଛି ଜାଗାରେ ରଖାହେଇଛି, ଜଗତପୁର ଗୋଲେଇ ଛକରେ। କିନ୍ତୁ ସବୁଠି ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଆନ୍ଦୋଳନ କରୁଛନ୍ତି। କୌଣସି ଜାଗାରେ ହିଂସାତ୍ମକ ପନ୍ଥା ଅବଲମ୍ବନ କରିନାହାନ୍ତି କିମ୍ବା କୌଣସି କିଛି ଗଣ୍ଡଗୋଳ ବର୍ତ୍ତମାନ ସୁଦ୍ଧା ହେଇନି। ଆମର ବାଦାମବାଡ଼ିରେ ମଧ୍ୟ ଫୋର୍ସ ଦିଆହେଇଛି, ମଧୁପାଟଣା ଛକରେ ଦିଆହେଇଛି, ସବୁ ଜାଗାରେ ଅଛନ୍ତି। କେଉଁଠି ତ କିଛି ଅସୁବିଧା ନାହିଁ। ବସ୍ ଯିବା ପାଇଁ ପ୍ରତ୍ୟେକ ପେରିଫେରି ଜାଗାରେ ଆମର ଦିଆହେଇଛି। କଟକ ୟୁପିର ପ୍ରତ୍ୟେକ ବାରଙ୍ଗ କୁହନ୍ତୁ ଆପଣ, ଜଗତପୁର କୁହନ୍ତୁ, ସଦର ଥାନା କୁହନ୍ତୁ, ପ୍ରତ୍ୟେକ ପେରିଫେରି ଜାଗାରେ ଆମର ପୋଲିସ ଦିଆହେଇଛି। କେଉଁଠି କେହି ଅଟକେଇବାର ଆଜି ପାଖାପାଖି 8 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଇଛି।